ଇଣ୍ଡିଆ ମେଣ୍ଟକୁ ମମତାଙ୍କ ଝଟକା। ପଶ୍ଚିମବଙ୍ଗରେ ଟିଏମସି ଏକାକୀ ଲଢ଼ିବ କହିଲେ ଦିଦି। କହିଲେ, ଏକାକୀ ବିଜେପିକୁ ହରାଇବାରେ ସକ୍ଷମ ତୃଣମୂଳ। କୌଣସି ସହଯୋଗୀ ଦଳ ସହ ହେବନି ଆସନ ବୁଝାମଣା। ହେଲେ ଇଣ୍ଡିଆ ଆଲାଏନ୍ସରେ ଥିବା କହିଲେ ମମତା। ରାହୁଲଙ୍କ ଯାତ୍ରା ସମ୍ପର୍କରେ ଦିଆଯାଇନି ସୂଚନା। 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଧଉଳି ଯାତ୍ରାପାର୍ଟି ଟ୍ରକ୍। 6 ମୃତ, 10 ଗୁରୁତର। ଟ୍ରକ୍ ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ସତ୍ୟବାଦୀରେ ଉଦ୍ଘାଟିତ ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟ। ଭିସିରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 180 ଜଣ ବିଦ୍ୟାର୍ଥୀଙ୍କ ପାଇଁ ଶ୍ରେଣୀଗୃହ, ପାଠାଗାର ଏବଂ ହଷ୍ଟେଲ ସୁବିଧା। ବିଶ୍ୱବିଦ୍ୟାଳୟ ପରିସରରେ ପ୍ରତି ବ୍ଲକକୁ ସଂଯୋଗୀକରଣ ରାସ୍ତା ସହ ସୁନ୍ଦର ସବୁଜିମା ପରିବେଶ। ଶୀତ ସମୟରେ କଲବଲ କରୁଛି ବର୍ଷା। ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। ସମ୍ବଲପୁରରେ ସର୍ବାଧିକ 25 ମିଲିମିଟର ବର୍ଷା ରେକର୍ଡ। ସେପଟେ ଅଦିନିଆ ବର୍ଷାରେ ଭିଜିଲା ଧନୁଯାତ୍ରା ମହୋତ୍ସବ। ମୀନା ବଜାର 2 ନମ୍ବର ଟ୍ରେଡ୍ ଫେୟାରରେ ଦେଢ଼ରୁ ଅଧିକ ଫୁଟ ପାଣି ଜମିଥିବା ସୂଚନା। ବ୍ୟବସାୟୀ ପ୍ରଭାବିତ। ଅଯୋଧ୍ୟାରେ ଭକ୍ତଙ୍କ ଭିଡ଼। ଦ୍ୱିତୀୟ ଦିନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ପ୍ରଭୁ ରାମଚନ୍ଦ୍ରଙ୍କ ଦିବ୍ୟ ଦର୍ଶନ ପାଇଁ ବଦଳିଲା ସମୟ। ଏଣିକି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। ଏବଂ ସାଧାରଣ ଲୋକଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ନିର୍ବାଚନ ପୂର୍ବରୁ କମିପାରେ ପେଟ୍ରୋଲ ଡିଜେଲ ଦର। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ହେଲେ ସରକାରଙ୍କ ତରଫରୁ ହୋଇନି ଘୋଷଣା। ଏବେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $80 ତଳକୁ ରହିଛି ଅଶୋଧିତ ତୈଳ।